ମେଷ ରାଶି, Five of Pentacles, Four of Pentacles, the Sun card। ଆଜି ସନ୍ ଭଳିଆ ଚମକିବେ, ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ମାଇଣ୍ଡରୁ ଆଜି ନୂଆ ନୂଆ କିଛି କ୍ରିଏସନ୍ ଆସିବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ନୂଆ ରୂପରେଖ ଦେବେ। ବହୁତ ବଢ଼ିଆ ଦିନ ଅଛି। ବିଜନେସ୍ ମଧ୍ୟ ଲାଭ ରହିବ। ପାରିବାରିକ ଲାଇଫରେ ତିକ୍ତତା ଦୂର ହେବ। ବିଜନେସମ୍ୟାନ୍ ଆଜି ପ୍ରଫିଟେଡ଼ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Cups, Page of Wands reverse ଆସୁଛି, ନାଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିସ୍ପ୍ୟୁଟ୍ରେ ଫସିଯିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି ବିଶେଷ ଦିଗରେ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ପ୍ରୋବ୍ଲେମ୍ ହେବ, ଅର୍ଥ ମଧ୍ୟ କେଉଁଠି ଫସି ଯାଇପାରେ। ଆପଣ ଆଜି କାହାକୁ ଧାର ଦିଅନ୍ତୁ ନାହିଁ। କୌଣସି କଳି ଝଗଡ଼ା ଇସ୍ୟୁରେ ନ ପଶିବା ବେଟର୍ ରହିବ। ପେଟର ଯଦି ପ୍ରୋବ୍ଲେମ୍ ଆସୁଛି, ଏଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ଖାଦ୍ୟ ଏପଟ ସେପଟ କରିକି ଖାଆନ୍ତୁ ନାହିଁ। ଏମିତି ବି ଆପଣଙ୍କ ରାଶିର ଅଧିପତି ନୀଚକୁ ଆସୁଛନ୍ତି, ଏଣୁ ଆପଣ ନିଜ ଲୋକଠାରୁ ମଧ୍ୟ କଷ୍ଟ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ରିସ୍କ ନାହିଁ ତ ଆପଣଙ୍କର କିଛି ଗେନ୍ ବି ନାହିଁ। ଏଣୁ ଆପଣ ସେଇ ହିସାବରେ କିଛି ରିସ୍କ ବି ନିଅନ୍ତୁ ନାହିଁ, କିଛି ମୁଣ୍ଡ ବି ବିନ୍ଧାନ୍ତୁ ନାହିଁ। ଆପଣ ଆଜି ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କ୍ଷୀର ହଳଦୀ ଆଜି ପିଅନ୍ତୁ, ମାଇଣ୍ଡ ଠିକ୍ ରହିବ। ମିଥୁନ ରାଶି, Page of Swords, Six of Wands, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଏକ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଜ୍ଞାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏକ ଗୁରୁଙ୍କ କଣ୍ଟାକ୍ଟରେ ଯଦି ଆପଣ ଆସୁଛନ୍ତି, ବହୁତ ବଢ଼ିଆ ଦିନ ଅଛି। ଆପଣ ସନ୍ତାନମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ବିଶେଷ ମ୍ୟାଟରକୁ ନେଇକି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ବିଶେଷ ଦିଗରେ ଆପଣ ଆଜି ଚ୍ୟାଲେଞ୍ଜକୁ ଗ୍ରହଣ କରିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କର ପାରିବାରିକ ଲାଇଫ୍ ଆଜି ଖୁସି ରହିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Three of Wands reverse ଆସୁଛି, Queen of Wands, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ପାଇବାକୁ ହେଲେ କିଛି ଦେବାକୁ ବି ପଡ଼ିଥାଏ। ଆପଣ ଆଜି ବହୁତ ପରିଶ୍ରମ କରିବେ, କାରଣ ଆପଣଙ୍କର ଆଜି କ୍ୟାରିୟରକୁ ରେ ଫୋକସ୍ ଅଛନ୍ତି ଆଉ କ୍ୟାରିୟରକୁ ଆପଣ ଆଜି ଏତେ ଗୁରୁତ୍ୱ ଦେଉଛନ୍ତି ଯେ ଆଉ ଅଲଗା କିଛି ଭୁଲିଯିବେ। ଆଉ ଦିଅନ୍ତୁ ବି। ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ଆସୁଛି। ମହିଳାମାନେ ଘର ସଫା, ଘର କାମ ସହିତ ବାହାର କାମ କରି ବସିବେ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆଜି ଏକ୍ସଟ୍ରା ଏନର୍ଜି ଦେବାକୁ ପଡ଼ିବ। ଆପଣ ଅଫିସ୍, ଜବ୍ ଏଇସବୁ ରିଲେଟେଡ଼୍ କିଛି ଆଜି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ କେହି ଆଜି ବ୍ଲେମ୍ କରିପାରନ୍ତି, କିନ୍ତୁ ଆପଣ ସେ ଅନ୍ୟମାନଙ୍କ କଥାର ଜବାବ ଦେବା ପାଇଁକି ଆଜି ଏକ୍ସଟ୍ରା କାମ କରି ବସିବେ। ଇନଭେଷ୍ଟମେଣ୍ଟ, ଗାଡ଼ି, ଭୂମି ଏସବୁ ଯଦି କରିବାର ଅଛି, ଏ ଦିଗ ଆଜି ଭଲ ରହିବ। ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Wands, Nine of Wands, King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ସିଂହ ଯେମିତି ରୟାଲ, ସେମିତି ରାଜା, ସେମିତି ଆପଣ ଆଜି ରାଜା ଭଳିଆ ରହିବେ, କାରଣ ଆପଣଙ୍କୁ ଆଜି ହେଲ୍ପ ମିଳିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ, ନିଜେ ଏନର୍ଜେଟିକ୍ ରହିବେ। ଆପଣଙ୍କ ଖୁସି ଭିତରୁ ଆସିବ, ଉତ୍ସାହ ଭିତରୁ ଆସିବ। ଆପଣଙ୍କୁ ଆଜି କେହି ଦେବାକୁ କେହି ନାହାନ୍ତି। ଏମିତି ବି ଆପଣ କାହାକୁ ସେ ଲେଭୁଲର ଭାବିବେ ନାହିଁ, କାରଣ ଆଜି ନିଜ ଖୁସିରେ ନିଜେ ହିଁ ଆଜି ଡ୍ୟାନ୍ସ କରୁଛନ୍ତି, ଖୁସି ରହୁଛନ୍ତି। ଆପଣ ଆଜି ବହୁତ କିଛି ଆଚିଭ୍ କରିବେ। ଯେମିତି ଆପଣ ଛୋଟ ଛୋଟ ଜିନିଷରେ ଗୁରୁତ୍ୱ ବେଶୀ ଦିଅନ୍ତିନି, ବଡ଼ ଆଚିଭମେଣ୍ଟକୁ ଚାହାନ୍ତି, ସେ ଦିଗରୁ ନ୍ୟୁଜ୍ ପାଇବେ କିମ୍ବା ସିଆଡ଼କୁ ଯାତ୍ରା କରିବେ। ଆଜି ବହୁତ ଭଲ ଦିନ ଅଛି।
ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ମହିଳାମାନେ ଆଜି କିଣାକିଣି କରିପାରନ୍ତି କିମ୍ବା ଏ ଦିଗରେ ଆପଣଙ୍କୁ ବି କିଛି ପ୍ରାପ୍ତି ହେବ। ଅଫିସ୍ ମ୍ୟାଟରରେ ହାୟର ଅଥରିଟି ଯଦି ମିଟିଂ କରୁଛନ୍ତି, ଡିସ୍କସନ୍ ଅଛି, ଇଏ ତ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର କଥାର, ଆପଣଙ୍କର ଇମ୍ପୋର୍ଟାନ୍ସର ଆଜି ଗୁରୁତ୍ୱ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ କ୍ଷୀର, ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Cups, Ten of Wands reverse ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଖର୍ଚ୍ଚ ହେବ। ଟ୍ରାଭେଲରେ ଖର୍ଚ୍ଚ ହେଇପାରେ କିମ୍ବା କୌଣସି କାମକୁ ନେଇକି ଖର୍ଚ୍ଚ ହେଇପାରେ। ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଯେଉଁ ଜିନିଷରେ ଆପଣଙ୍କୁ ବିରକ୍ତ ଲାଗେ, ଆଜି ବାଧ୍ୟ ହେବେ ସେଇ କାର୍ଯ୍ୟ କରିବା ପାଇଁକି। ଅନଫେୟାର ସିଚୁଏସନ୍କୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଅଫିସ୍ ମ୍ୟାଟର୍ ହେଉ, କୌଣସି ଆପଣଙ୍କର ଇରିଟେଟେବୁଲ୍ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣ ଏତେ ବି ପ୍ୟାନିକ୍ ହୁଅନ୍ତୁ ନାହିଁ, ଏତେ ଟେନସନ୍ ନିଅନ୍ତୁ ନାହିଁ। ସମୟ ବହୁତ କିଛି ଚେଞ୍ଜ କରିଦେଇଥାଏ। ଯାହା ବି ହୁଏ ଏକ ଚେଞ୍ଜ ପାଇଁକି ହୁଏ। ଏଣୁ ଆପଣ ଆଜି ବହୁତ ବ୍ୟସ୍ତ ହେଇଯିବେ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି। ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କର ଯେତିକି ଭିତରେ ଲିଙ୍କ ଅଛି ସେତିକି ଭିତରେ ରୁହନ୍ତୁ, ଅଧିକ ଚାହାନ୍ତୁ ନାହିଁ, ଅଧିକ କଷ୍ଟ ପାଇବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଓଁ ଗଂ ଗଣପତୟ ନମ 108 ଥର ଜପ କରିଦିଅନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ତୁଳା ରାଶି, ଜଷ୍ଟିସ୍ କାର୍ଡ଼ ନିଜ କାର୍ଡ଼ ଆସୁଛି, the High Priest, Six of Pentacles ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ, ନ୍ୟାୟ ମିଳିବ, ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣ ଆଜି ଚାର୍ମିଂ ପର୍ସନାଲିଟି ରହିବେ, ଯେଉଁ ଜାଗାରେ ରହିବେ ଲାଇମ୍ ଲାଇଟ୍ରେ ରହିବେ। କିଛି ଇସ୍ୟୁ ଆଜି ଓଭର ବି ହେବ। ଖାଦ୍ୟ ବହୁତ ବଢ଼ିଆ ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ରହିବ। ଯଦି ଟ୍ରାଭେଲ୍ କରିବାର ଆପଣ କିଛି ପ୍ଲାନିଂ ଅଛି, ଇଏ ମଧ୍ୟ କିଛି ଏ ଦିଗରେ ହେବ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଆପଣ ଆଜି ଏ ବିଷୟରେ ଚିନ୍ତା କରିବେ। କୌଣସି ପ୍ଲାନିଂ ଆପଣଙ୍କର ଆଜି ଆପଣଙ୍କୁ ଆପ୍ରୁଭ୍ ମଧ୍ୟ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଗୋଲାପ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଏମ୍ପରିୟର ଇଏ ବି ରିଭର୍ସ। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଣାକିଣି କରିବେ, ଖର୍ଚ୍ଚ ଅଛି, କେଉଁଥିରେ ଫସି ଯାଇପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନର ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଏତେ ଜିଦି, ଏତେ ଷ୍ଟେଜକୁ ଯିବେ ଯେ ଯାହାଦ୍ୱାରା କି ଏକ ମନରେ ବହୁତ ଏକ କଷ୍ଟ ଧକ୍କା ଲାଗିଲା ଭଳିଆ ସିଚୁଏସନ୍ ହେଇପାରେ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, କୌଣସି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି। ବିଜନେସ୍ରେ ଆପଣ ଆଜି ଲସ୍ ହେବେ, କେୟାରଫୁଲ୍ ରୁହନ୍ତୁ। କିଛି ନୂଆ କାମ, ନୂଆ ଷ୍ଟାର୍ଟିଂ ଏ ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Cups, the Death card, the Wheel of Fortune ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ନୂଆ କଣ୍ଟାକ୍ଟ ମିଳିଯିବ। ଆପଣଙ୍କର କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ ଆଉ କିଛି ଲାଭ ମଧ୍ୟ ମିଳିବ। ବ୍ୟାଙ୍କ କାମ ଆଜି ସୁରୁଖୁରୁରେ ହେଇଯିବ। ନୂଆ କଣ୍ଟାକ୍ଟରୁ ଆପଣ କିଛି ଲାଭ ମଧ୍ୟ ପାଇବେ। ଆଜି ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ଜୁଏଲାରୀ, ବସ୍ତ୍ର, କିଛି ପସନ୍ଦର ଦ୍ରବ୍ୟ ଆପଣ ଆଜି ତାକୁ ଆପଣଙ୍କୁ ବି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଓଲ୍ଡ ଫ୍ରେଣ୍ଡ କିମ୍ବା ଆପଣଙ୍କର ପଡ଼ୋଶୀ, ଏମାନଙ୍କ ଠାରୁ ଆପଣ ଆଜି ଲାଭ ପାଇବେ। କିଛି ବିଶେଷ ଇସ୍ୟୁ ଆପଣଙ୍କର ଆଜି କଣ୍ଟ୍ରୋଲରେ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ଭଲ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, ଦିନ ଆହୁରି ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, Ace of Cups, the Fool card ଟେନ୍ ଅଫ୍ ପେଣ୍ଟାକିଲ୍ସ, ଆପଣ ଯେମିତି ପରିଶ୍ରମ କରିବେ ସେମିତି ଫଳ ପାଇବେ। ଆଜି ବହୁତ କ୍ୟାରିୟରକୁ ଇମ୍ପୋର୍ଟାଣ୍ଟ ଦେବେ ଆଉ ଏମିତି ବି ଅଲରେଡ଼ି ଆପଣଙ୍କର ନର୍ମାଲ ଡେ ସବୁବେଳେ ବି ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଆଜି କିନ୍ତୁ ଏକ ପ୍ରୋଜେକ୍ଟ ୱାର୍କ ଆପଣଙ୍କୁ ମିଳିବ। ପ୍ରୋଜେକ୍ଟରେ ଆପଣ ବହୁତ ଏଫର୍ଟ ଦେବେ। ଯେତେ ବି ପରିଶ୍ରମ ଯାହା ବି କରନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ରେଜଲ୍ଟ ଟିକେ ଲେଟ୍ରେ ମିଳିବ। ଏବେ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଏବେ ହେଉଛି ଆପଣଙ୍କର ଫାଷ୍ଟ ଯେମିତି ଗୋଟେ ଗଛରୁ ଫଳ ଚାହିଁଲେ ଆଗ ଲଗେଇବା, ଗ୍ରୋଥ୍ ହେବାକୁ ଦେବାକୁ ପଡ଼େ। ଏବେ ସେଇ ଷ୍ଟେଜ୍ ଚାଲିଛି ବା ସେଇ ଫେଜ୍ ଚାଲିଛି। ଆଜି ଏକ ନୂଆ କାମ ଦାୟିତ୍ୱ ଆପଣଙ୍କୁ ମିଳିଯିବ। ଆପଣଙ୍କର ମାଆଙ୍କର ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ସେ ଦିଗରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ଓଭରଲୋଡ଼ ରହିବ, କାମରେ କାମରେ ଦିନ ସରିଯିବ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Tower card, Four of Wands, the Strength card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି, ଆପଣଙ୍କର ନଲେଜ, ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଚାର। ଯାତ୍ରା ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମାଇଣ୍ଡ ଆଜି ଫ୍ରେଶ୍ ଫ୍ରେଶ୍ ରହିବ। ଏଣ୍ଟରଟେନ୍ ଆଡ଼କୁ ଆପଣ ଆଜି ଇଣ୍ଟରେଷ୍ଟ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଇଣ୍ଟେଲେକ୍ଚୁଆଲ କାର୍ଯ୍ୟ କିମ୍ବା ଯୋଗାଯୋଗ ଏସବୁ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। କିଛି ପସନ୍ଦର ଦ୍ରବ୍ୟ, ସୌଖିନ ଦ୍ରବ୍ୟ କିଣାକିଣି ମଧ୍ୟ କରିପାରନ୍ତି। ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ କାମ ମଧ୍ୟ କରିବାକୁ ଟ୍ରାଏ କରୁଛନ୍ତି ଯଦି ଏ କରିପାରିବେ। ଏକ ପରିବର୍ତ୍ତନ ହେବ ଆପଣଙ୍କର ପରିବେଶର। ଯଦି ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି କିମ୍ବା ଟ୍ରାନ୍ସଫର୍ ହେଇଛି କିଛି, ଏସବୁ ଦିଗରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଇ ଦିଗ ଆଗକୁ ହେବ, କିନ୍ତୁ ଇଏ ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ଏଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ହଳଦୀ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, the Temperance, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ପାଇବା ଆଶାରେ ଏକ ଅଧିକ ଦେବାକୁ ପଡ଼ିବ। ଫାଇନାନ୍ସ ଦିଗ ଆଜି ଟିକେ କଷ୍ଟ ରହିବ, ଏତେ ବି ବ୍ୟସ୍ତ ହୁଅନ୍ତୁନି। ଆଜି ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ। ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ଆଜି ବହୁତ କରିବାକୁ ପଡ଼ିବ। ରେଷ୍ଟ ଆପଣଙ୍କୁ ମିଳିବ। ନିଜର ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଡିସ୍ପ୍ୟୁଟ୍ ଅଛି, ଏହାକୁ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ଏଥିରେ ଫସି ଯାଇପାରନ୍ତି। ପ୍ରିନ୍ସିପଲକୁ ଫଲୋ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ସର୍ଟ ଆଉଟ୍ କରିନିଅନ୍ତୁ, ନଚେତ ଆପଣଙ୍କୁ ଆଜି କେହି ଧୋକା ଦେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆମ୍ବର ପ୍ରସାଦ ଅର୍ପଣ କରନ୍ତୁ, କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।